ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଲା ବିଜେପି। କଂଗ୍ରେସ ଗଡ଼ରୁ ଆରମ୍ଭ କଲା ଅଭିଯାନ। ନବରଙ୍ଗପୁର ଗସ୍ତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସେଠାରେ ଦଳୀୟ ସ୍ଥିତିର ସମୀକ୍ଷା କରିଛନ୍ତି। ତୃଣମୂଳ ସ୍ତରର ସଂଗଠନକୁ ମଜବୁତ କରିବା ଏବଂ ଅନ୍ୟ ଦଳର ନେତାଙ୍କୁ ନିଜ ଆଡ଼କୁ ଆଣି ବିରୋଧୀଙ୍କୁ ବଳହୀନ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେପି। ଦଳୀୟ ନେତାମାନଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ମନମୋହନ। ସରକାରୀ ସ୍ତରରେ ମଧ୍ୟ ଲୋକମାନଙ୍କ ସମସ୍ୟାର ସମାଧାନ ପାଇଁ ସାଂସଦ, ବିଧାୟକ ଏବଂ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅବସରରେ କର୍ମୀଙ୍କ ମନୋବଳ ବଢ଼ାଇ ରାଜ୍ୟ ସଭାପତି କହିଛନ୍ତି, ବିଜେପି ଅନ୍ୟ ରାଜନୈତିକ ଦଳମାନଙ୍କଠାରୁ ଭିନ୍ନ। ଏହି ଦଳର ନୀତି ଆଦର୍ଶକୁ ମାନି ଚଳିଲେ ସାମାନ୍ୟ କାର୍ଯ୍ୟକର୍ତ୍ତାଙ୍କର ମଧ୍ୟ ଭବିଷ୍ୟତ ଉଜ୍ଜଳ ହେବ। ଓଡ଼ିଶା ରାଜନୀତି ଇତିହାସରେ ଅବିଭକ୍ତ କୋରାପୁଟ ଜିଲ୍ଲା କଂଗ୍ରେସର ଗଡ଼ ଭାବେ ପରିଚିତ। ଧୀରେ ଧୀରେ ଏହି ଗଡ଼ କଂଗ୍ରେସର ହାତରୁ ଖସୁଥିବା ବେଳେ ସେଠାରେ ନିଜ ଗୋଡ଼ ମଜବୁତ କରୁଛି ବିଜେପି। କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ ମାଲକାନଗିରି ଚାରୋଟି ଜିଲ୍ଲା, ଦୁଇଟି ସଂସଦୀୟ କ୍ଷେତ୍ର ନବରଙ୍ଗପୁର ଏବଂ କୋରାପୁଟରେ ବିଭକ୍ତ। କଂଗ୍ରେସର ନବରଙ୍ଗପୁରରେ ଯଦିଓ ମାତ୍ର ଗୋଟିଏ ବିଧାନସଭା ସିଟ୍ କଂଗ୍ରେସ ହାତେଇଥିଲା, କିନ୍ତୁ କଂଗ୍ରେସ ଭୋଟ ପ୍ରତିଶତ ଗତ ନିର୍ବାଚନରେ ବିଜେପି ପାଇଁ ଚିନ୍ତାର ବିଷୟ ଥିଲା। ଅନ୍ୟପଟେ ରାଜ୍ୟରେ କୋରାପୁଟ ସଂସଦୀୟ କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ନିଜର ଲାଭ କରିଥିଲେ। ତା ସହିତ ଛଅଟି ବିଧାନସଭା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଖାତାକୁ ଯାଇଥିଲା, ଯାହା ନିର୍ବାଚନ ପରେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ଦୃଷ୍ଟିକୁ ଆସିଥିଲା। ତେବେ ଏହି କ୍ଷେତ୍ରଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦେବାକୁ ଦିଲ୍ଲୀରୁ ନିର୍ଦ୍ଦେଶ ପରେ ବିଜେପି ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛନ୍ତି। ପଞ୍ଚାୟତ ନିର୍ବାଚନ ବିଜେପି ପାଇଁ ଏସିଡ୍ ଟେଷ୍ଟ ହୋଇପାରେ। ତେଣୁ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ କଂଗ୍ରେସର ପକେଟ ଭୋଟ ଥିବାରୁ ସ୍ଥାନଗୁଡ଼ିକରେ ବିଜେପି କାୟା ବିସ୍ତାର କରୁଥିବା ଲକ୍ଷ୍ୟ ରଖିଛି। ରାଜ୍ୟ କାର୍ଯ୍ୟାଳୟରୁ ପ୍ରତି ସଂସଦୀୟ କ୍ଷେତ୍ରକୁ ବିଧାୟକ, ମନ୍ତ୍ରୀ, ଜିଲ୍ଲା ସଭାପତି ଏବଂ ପ୍ରଭାରୀଙ୍କୁ ଡକାଇ ଚର୍ଚ୍ଚା ଆଲୋଚନା କରାଯାଇଛି। ବିଶେଷ କରି ତୃଣମୂଳ ସ୍ତରରେ ଦଳର ସ୍ଥିତି ଆକଳନ, ସରକାରୀ ଯୋଜନାର ସଫଳତା, ଜନସମ୍ପର୍କ ଯାତ୍ରା, ନେତା ଓ କର୍ମୀଙ୍କ ମଧ୍ୟରେ ସମନ୍ୱୟ ହରିଥିବା ଆସନ ଉପରେ ବିଶେଷ କରି ନଜର ରଖିବାକୁ ଦଳ ବେଶ୍ ସତର୍କ ଗତି ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.